କିଏ ଜାଣିଲା, କାହିଁକି ଜାଣିଲା, ତା ନାଁ ତ ଆମେ ଜାଣିନାହିଁ। ସିଏ ମଝିରେ ଥରେ ଝଗଡ଼ା ହେଇଥିଲା ଗୋଟେ ପୁଅଟା ସାଙ୍ଗରେ, ତା ନାଁ ବି ଜାଣିନାହିଁ ସେ ପୁଅଟାର। ହେଲା, ୫୦୦ ଟଙ୍କା ପାଇବାର ଥିଲା, ୫୦୦ ଟଙ୍କା ତ ସେ ପାଇଗଲା, କଥା ଛିଣ୍ଡିଗଲା। ହଁ, ସାଙ୍ଗେ ସାଙ୍ଗେ ଦିଆ ହେଇଗଲା। ମେଳାରେ ସେଇଠି ତିନି ଚାରି ଜଣ ମିଶେଇକି ତାକୁ ଟଣାଟଣି ସେଇଠି କରିଛନ୍ତି। ହେଲା, ସେଇଠି ପୋଲିସ ଡାକି ଫାଇନାଲ ହେଇଗଲା। ଫାଇନାଲ ହେଇଗଲା ପରେ ଇଏ କହିଲା, ଚାଲ କେସ୍ କରିବା। କହିଲା, ମୁଁ କହିଲି କଥା ତ ଫାଇନାଲ ହେଇଗଲା, ଆଉ କେସ୍ ବାଟକୁ କାହିଁ ଯିବା? ହେଲା।
ପୁଣି ବିଳମ୍ବିତ ରାତିରେ ବାଇକ୍ ଜାଳିଦେଲେ ଦୁର୍ବୁତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାତି ଅଧରେ ଆସିଲେ ଏବଂ ବାଇକ୍ ଜାଳି ଦେଇ ଚାଲିଗଲେ। ପୁରା ଭିଜୁଆଲ ଦେଖେଇବି, ସହଯୋଗୀଙ୍କ ବି ଦେଖେଇବେ। ଇଏ ହେଉଛି ସେଇ ବାଇକ୍ର ଦୃଶ୍ୟ। ଯେତେବେଳେ ଘର ସମ୍ମୁଖରେ ବାଇକ୍ ରହୁଛି, ସେତେବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଦୁର୍ବୁତ୍ତ ଆସୁଛନ୍ତି ଏବଂ ସିଧାସଳଖ ବାଇକ୍କୁ ଜାଳି ଦେଉଛନ୍ତି। ତେବେ ବାରମ୍ବାର ବାଇକ୍ ଗାଡ଼ି କଥା କୁହନ୍ତୁ ବା ଚାରିଚକିଆ ଯାନ କଥା କୁହନ୍ତୁ, ଏଗୁଡ଼ିକୁ କାହିଁକି ଟାର୍ଗେଟ କରାଯାଉଛି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଭୁବନେଶ୍ୱର କମିଶନରେଟ ପୋଲିସ କହୁଛି we dare we care କଥା ଉଠୁଛି, ବିନା କୌଣସି ଭାବେ ଅପରାଧମୂଳକ କାର୍ଯ୍ୟକ୍ରମ କରାଯାଇ ପାରିବ ନାହିଁ, ଅପରାଧ ମୂଳପୋଛ କରିବ ବୋଲି କମିଶନରେଟ ପୋଲିସ କହୁଛି, କିନ୍ତୁ ସେତେବେଳେ ଅପରାଧୀ ବା ଦୁର୍ବୁତ୍ତ ପୁରା ଖୋଲା ଚ୍ୟାଲେଞ୍ଜ କରୁଛି ସିଧାସଳଖ ଭାବେ। ଯେତେବେଳେ ବୁଦ୍ଧ ବିହାର କଥା ଯଦି କହିବା, ଗତକାଲି ବିଳମ୍ବିତ ରାତିରେ ଏଇ ବୁଦ୍ଧ ବିହାର ଯୋଉ ଆପାର୍ଟମେଣ୍ଟ ଗୁଡ଼ିକ ରହିଛି, ଆପାର୍ଟମେଣ୍ଟର ସମ୍ମୁଖରେ ବାଇକ୍ ରହିଛି ଏବଂ ବାଇକକୁ ଦୁର୍ବୁତ୍ତ ଆସି ସିଧାସଳଖ ଭାବେ ଜାଳି ଦଉଛନ୍ତି। ଆଲୋଚନା କରିବା। ମ୍ୟାଡାମ, କଣ ଘଟଣା ହେଇଥିଲା? କିଏ ଜାଳିଲା, କାହିଁକି ଜାଳିଲା?
କିଏ ଜାଣିଲା, କାହିଁକି ଜାଣିଲା, ତା ନାଁ ତ ଆମେ ଜାଣିନାହିଁ। ସିଏ ମଝିରେ ଥରେ ଝଗଡ଼ା ହେଇଥିଲା ଗୋଟେ ପୁଅଟା ସାଙ୍ଗରେ, ତା ନାଁ ବି ଜାଣିନାହିଁ ସେ ପୁଅଟାର। ହେଲା, ସେ ଫାଇନାଲ ହେଇଯାଇଥିଲା। ସିଏ ଅମକେ ତତେ ଦେଖିନେବି, ଏଇ ଦେଖିଦେଲା ଆଉ ଗାଡ଼ି ତ ଜାଳିଦେଲା ଆଉ।
ଆପଣମାନଙ୍କ ସହିତ ତାର ଶତ୍ରୁତା ଝଗଡା ହେଇଥିଲା ଆଗରୁ?
ହଁ, ସେ ଫାଇନାଲ ହେଇଯାଇଥିଲା 15 ଦିନ ତଳେ।
କଣ ଝଗଡା ହେଇଥିଲା?
ଏ ପଇସା ପତ୍ର ପାଇଁ। ୫୦୦ ଟଙ୍କା ପାଇବାର ଥିଲା, ୫୦୦ ଟଙ୍କା ତ ସେ ପାଇଗଲା, କଥା ଛିଣ୍ଡିଗଲା। ହଁ, ସାଙ୍ଗେ ସାଙ୍ଗେ ଦିଆ ହେଇଗଲା।
୫୦୦ ଟଙ୍କା ସେ ପାଇବାର ଥିଲା। ଆପଣ ମାନେ ୫୦୦ ଟଙ୍କା ଦେବା ପାଇଁ କଳି ଝଗଡା ହେଇଥିଲା ଏବଂ ପରେ ପରେ ୫୦୦ ଟଙ୍କା ଦେଇ ଦେଇଥିଲେ।
ସାଙ୍ଗେ ସାଙ୍ଗେ ଏଠି ହିଁ ଦିଆ ହେଇଗଲା। ହଁ।
ତାପରେ 15 ଦିନ ପରେ ଆସିଲା ଏ ଘଟଣା।
ହଁ।
ଆପଣ ମାନେ ଦେଖୁଛନ୍ତି ସେ ଆସିଲା, ଜାଳିଦେଲା, ପଳେଇଲା?
ନା, ସିଏ କଣ ହେଇଛି କହିଲା, କଥା ତ ଫାଇନାଲ ହେଇଗଲା। ଆମର ତା ବାବା ଯାଇଥିଲେ ମେଳାକୁ, ମେଳାରେ ସେଇଠି ତିନି ଚାରି ଜଣ ମିଶେଇକି ତାକୁ ଟଣାଟଣି ସେଇଠି କରିଛନ୍ତି। ହେଲା, ସେଇଠି ପୋଲିସ ଡାକି ଫାଇନାଲ ହେଇଗଲା। ଫାଇନାଲ ହେଇଗଲା ପରେ ଇଏ କହିଲା, ଚାଲ କେସ୍ କରିବା। କହିଲା, ମୁଁ କହିଲି କଥା ତ ଫାଇନାଲ ହେଇଗଲା, ଆଉ କେସ୍ ବାଟକୁ କାହିଁ ଯିବା? ହେଲା, ଆମେ ଆଉ ଗଲୁ ନାହିଁ। ସେ ତତେ ଦେଖିନେବି ଦେଖିନେବି ବୋଲେ ଏଇ ଗାଡ଼ିଟା ଜାଳିଦେଲା। ତା ଭିତରେ କେତେ ଜଣ ମିଶିଛନ୍ତି ସେଇଟା ଜଣା ପଡ଼ିନାହିଁ, ନହେଲେ ତା ଏକୁଟିଆ କଣ ସାହସ ହବ କରିବାକୁ କି?
ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ଆମ ତା ବାବା ତ ଯାଇଛନ୍ତି, ଆସିନାହାନ୍ତି।
ଯେଉଁଭଳିଆ ସୂଚନା ପାଉଥିଲେ ଯେ ଗାଡିର ମାଲିକାଣୀ ରହିଛନ୍ତି, ଗାଡିର ମାଲିକାଣୀ ସିଧାସଳଖ ଭାବେ କହୁଥିଲେ ଯେ ୫୦୦ ଟଙ୍କା ପାଇଁ ଦୁର୍ବୁତ୍ତ ଗାଡି ଜାଳି ଦେଇଥିବା ସୂଚନା, ଯେ 15 ଦିନ ପୂର୍ବରୁ ସେଇ ବ୍ୟକ୍ତି, ଯେଉଁ ବ୍ୟକ୍ତି ଗାଡି ଜାଳିଛି, ତା ସେଇ ବ୍ୟକ୍ତି ସହିତ ବିବାଦ ଲାଗିଥିଲା, ଝଗଡା ହେଇଥିଲା ଏବଂ ପରେ ପରେ ୫୦୦ ଟଙ୍କା ଦେଇ ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ 15 ଦିନ ପରେ ସେହି ରାଗ ସୁଝେଇବାକୁ ଯାଇ ପୁଣି ଆସି ଏଭଳି ଭାବେ ଅଭାବନୀୟ କାଣ୍ଡ ଘଟାଇଛି ଦୁର୍ବୁତ୍ତ। ଏବଂ ସେ କାମ ଯେତେବେଳେ ଅଭିଯୋଗ ହେଉଛି, ସେ ପ୍ରକୃତରେ କେତେ ଜଣ ଜାଳିଛନ୍ତି ବା ଜାଳିବା ପଛରେ ଆଉ କାହାର ହାତ ରହିଛି, ଏହାର ତଦନ୍ତ କରିବା ଆବଶ୍ୟକ। କାରଣ ଯେତେବେଳେ ଜଣେ ଆସୁଛି ଏବଂ ଘର ସମ୍ମୁଖରେ ବାଇକ୍ ଜାଳି ଦେଇ ଚାଲି ଯାଉଛି, ତାହା ନିଶ୍ଚିନ୍ତ ବଡ଼ ପ୍ରଶ୍ନବାଚୀ। କାରଣ ଏଭଳି ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଅନେକ ଏଭଳି ଅପରାଧୀ ରାତି ହେଲେ ଏଭଳି ନିଜର ସାମ୍ରାଜ୍ୟ ବିସ୍ତାର କରିବେ। ଆଜି ବାଇକ୍ ଜାଳିଲେ କାଲି ଆଉ କୌଣସି ଜିନିଷ ନ ଜାଳିବେ ବୋଲି ତାହା ମଧ୍ୟ କଳ୍ପନା କରାଯାଇ ନପାରେ। ଭୁବନେଶ୍ୱର କ୍ୟାମେରା ଦୀପକ ସହିତ ସରୋଜ ରଥ, ଫୋକସ ପ୍ଲସ।